କୋଭିସିଲ୍ଡ ଟିକା ଅଭାବକୁ ନେଇ ସାରା ରାଜ୍ୟରେ ଯେଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଏବେ କୋଭାକ୍ସିନ୍ ଅଭାବରୁ ରାଜଧାନୀରେ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। 18ରୁ 44 ବର୍ଷ ବର୍ଗରେ ପ୍ରଥମ ଡୋଜ୍ ଟିକାକରଣ ବୁଧବାରଠୁ ବନ୍ଦ ଥିବା ବେଳେ ଏହି ବର୍ଗରେ ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲ ସମେତ 4ଟି କେନ୍ଦ୍ରରେ ବୁଧବାର 350 ଜଣଙ୍କୁ ଦିଆଯାଇଛି କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍। ସେପଟେ ଜରାଶ୍ରମରେ ଟିକାକରଣ ଆରମ୍ଭ କରିଛି ବିଏମ୍ସି।
ରାଜଧାନୀରେ କୋଭାକ୍ସିନ୍ ଅଭାବ। ବୁଧବାରଠାରୁ 18ରୁ 44 ବର୍ଷ ବୟସ୍କଙ୍କର ପ୍ରଥମ ଡୋଜ୍ ଟିକାକରଣ ବନ୍ଦ ରହିଛି। ଏହି ବର୍ଗରେ ଦିଆଯାଉଛି କେବଳ ଦ୍ୱିତୀୟ ଡୋଜ୍ ଟିକା। ବୁଧବାର 4ଟି କେନ୍ଦ୍ରରେ 18ରୁ 44 ବର୍ଷ ବୟସ୍କଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 3, ପୋଖରୀପୁଟ ଓ ଘାଟିକିଆରେ 350 ଜଣ ସେକେଣ୍ଡ ଡୋଜ୍ ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ 50 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଅନ୍ୟ 3ଟି ହସ୍ପିଟାଲରେ 100 ଜଣ ଲେଖାଏଁ ଟିକା ନେଇଛନ୍ତି। ନିର୍ଦ୍ଧାରିତ ସମୟରେ ବିଭିନ୍ନ ବର୍ଗର ଲୋକଙ୍କୁ କିଭଳି ସେକେଣ୍ଡ ଡୋଜ୍ ଟିକା ଦିଆଯିବ ତାକୁ ଗୁରୁତ୍ୱ ଦେଇଛି ବିଏମ୍ସି।
18 to 44 ପାଇଁ ଆଜି ଯେଉଁ ସେକେଣ୍ଡ ସ୍ଲଟ୍ଟି ଓପନ୍ ହେଇଥିଲା ଗତକାଲି ସନ୍ଧ୍ୟାରେ, ସେ କେବଳ ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ ସେକେଣ୍ଡ ଡୋଜ୍ ପାଇଁ ଉଦ୍ଦିଷ୍ଟ ଏବଂ 4ଟି ସେଣ୍ଟର କରାଯାଇଛି ଯେଉଁଥିରେ ଆଜି ଭ୍ୟାକ୍ସିନେସନ୍ର ବ୍ୟବସ୍ଥା କରାଯାଇଛି 2 ତାରିଖରୁ 5 ତାରିଖ ମଧ୍ୟରେ। ଏବଂ ଆଗାମୀ ଦିନରେ ଆହୁରି ଭ୍ୟାକ୍ସିନ୍ ଆସିବାର ଯେଉଁ ପ୍ରୋଗ୍ରାମ୍ ରହିଛି ସେ ଅନୁସାରେ ଆମେ ପୁଣି ଥରେ ଆଡ଼ିସନାଲ୍ ସେଣ୍ଟର ଏବଂ ଆଡ଼ିସନାଲ୍ ସ୍ଲଟ୍ ମଧ୍ୟ ଖୋଲାଯିବ।
ସେପଟେ 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ବିଏମ୍ସି ପାଖରେ ପର୍ଯ୍ୟାପ୍ତ ଟିକା ମହଜୁଦ ରହିଛି। ତେଣୁ ବୟସ୍କ ଓ ନିରାଶ୍ରୟଙ୍କ ପାଇଁ ବିଏମ୍ସି ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ବସ୍ତି ବାସିନ୍ଦା, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପରେ ଏବେ ଜରାଶ୍ରମର ଅନ୍ତେବାସୀଙ୍କୁ ଟିକା ଦିଆଯାଉଛି। ଟଙ୍କପାଣି ରୋଡ୍ରେ ଥିବା ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ ସମେତ 3ଟି ଜରାଶ୍ରମରେ ଅନ୍ତେବାସୀଙ୍କୁ ଟିକା ଦେଇଛି ବିଏମ୍ସି।
ବିଏମ୍ସିକୁ ଆପ୍ରୋଚ୍ କରିବା ପରେ ଆଜି ତାଙ୍କର ସହଯୋଗ ମିଳିଲା। ସେମାନେ ଆସି ପ୍ରଥମେ ଆମର ଟଙ୍କପାଣି ବ୍ରାଞ୍ଚରେ ଟିକାକରଣ କରାଇଲେ। ଆଜି ଆମର ଏଠି କିଛି ବେଡରିଡେନ୍ ପେସେଣ୍ଟ ଥିଲେ, ଯେଉଁମାନଙ୍କୁ ହସ୍ପିଟାଲ ନେଇକି ଯିବା ଏକଦମ ଡିଫିକଲ୍ଟ, ଆଉ ସେଇମାନଙ୍କର କରାଗଲା। ବାକି ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଥିଲେ ସେମାନେ ମଧ୍ୟ ସେକେଣ୍ଡ ଡୋଜ୍ ଦିଆଗଲା।
କୋଭିଡକୁ ନେଇ ମନରେ ଭୟ ଥିଲା?
କୋଭିଡ ଟିକେ ଭୟ ଥିଲା, କିନ୍ତୁ ମୁଁ ଏତେ ବର୍ଷ ହେଲାଣି, ମୋର କିଛି ହେଇନି।
ଏବେ ଟିକା ନେଲା ପରେ ନିଜକୁ ମନେ
ଟିକେ ଟିକେ ଡର ଥିଲା, ଏଇଠି ଥିଲା।
18ରୁ 44 ବର୍ଷ ବର୍ଗରେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅପେକ୍ଷା କରିଛନ୍ତି 1,63,000 ନାଗରିକ। ଏପଟେ ପ୍ରଥମ ଡୋଜ୍ ଟିକା ନେଇନଥିବା ଲୋକେ ବି ନିରାଶ। ତେଣୁ ଟିକାକରଣକୁ ସ୍ୱାଭାବିକ କରିବାକୁ ଜୋର ଧରିଲାଣି ଦାବି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।